ସାଙ୍ଗମାନେ, ଚାଲନ୍ତୁ, ମୋ ମାଉସୀ ଘରକୁ ଯାଉଛି। ଆପଣମାନେ ମୋ ମାଉସୀକି ଦେଖିବେ। ଆସନ୍ତୁ, ମାଉସୀ ଘରକୁ ଯିବା। ହଜବେଣ୍ଡ ଆଉ ମୁଁ ବାଇକ୍ରେ ଯାଉଛୁ, ଆପଣ ଦେଖିପାରୁଥିବେ। ଚାଲନ୍ତୁ, ଶୀଘ୍ର ଶୀଘ୍ର ଯାଇ ପହଞ୍ଚିଯିବା, ମାଉସୀକୁ ଭେଟିବା। ସାଙ୍ଗମାନେ, ମୁଁ ଆସିକି ମାଉସୀ ଘରେ ପହଞ୍ଚିଗଲି। ମାଉସୀ ଠିଆ ହେଇଛି, ତାକୁ ଜ୍ୱର ହେଉଛି।
ମାଉସୀ ଆଉ ଅଛି?
ମାଉସୀ, ଟିକେ ହାଏ କହିଦଉନୁ।
ହାଏ।
କହ, ମୋ ଝିଅର ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବ, କହିଦେଲୁ।
କହିବି?
ହଁ।
କଣ କହିବି?
ଆଉ କହ, ମୋ ଝିଅର ଭିଡ଼ିଓକୁ କହ।
ମୋ ଝିଅର ଭିଡ଼ିଓକୁ like, care, comment, subscribe କରନ୍ତୁ।
like, share, comment, subscribe କରନ୍ତୁ। ଖେଇଛି ଛାତ ଉପରେ।
ସବୁ ଶୁଖିଗଲା, ଶୁଖେଇଥିଲି।
ଫୁଲ ଗଛ ସବୁ ଲଗେଇଛି।
ଏଇଟା ଫୁଲ ଏତିକି, ଆଉ ସବୁ ମଲା। ଖରା ଗଲାଣି, ଆଉ ସବୁ ଶୁଖିଗଲା।
ହଁ, ବଢ଼ିଆ ହେଇଛି ଆଉ କ'ଣ।
କଣ ମା, ଆଉ କିଛି ତ ନାହିଁ ଲଗେଇବାକୁ। ଗଲେ ତମର ସେଇ କଣ୍ଟିଲ ଗଲେ ଗୋଟେ ଦେଶୀ ଲେମ୍ବୁ ଗଛ ଆଣିବୁ।
ଆଣିବୁ। ତ ଲେମ୍ବୁ ଗଛ କୁଆ ଗଲା?
ଲେମ୍ବୁ ଗଛ ଏଇଟା।
ଯୋଉ ଫଳୁଥିଲା। ଦେଖନ୍ତୁ, ମାଉସୀ କେତେ ସୁନ୍ଦର ସବୁ ଗଛ ଲଗେଇଛି। ଦେଖେଇବି। ଲେମ୍ବୁ ହେଇଛି। ହଁ, ହଉ, ଭଲ ତ ହେଇଛି। ମନ୍ଦାର ଗଛରେ ଫୁଲ ଫୁଟୁନି। ଦେଖନ୍ତୁ, ଏଇଟା କେତେ ସୁନ୍ଦର ଫୁଲ ହେଇଛି ତାର। ଦେଖନ୍ତୁ, ଏଇଟା କି ଫୁଲ ଲୋ ମାଉସୀ? ସାଙ୍ଗମାନେ, ଗେଲି ଠାକୁର ପୂଜା କରୁଛି, ସନ୍ଧ୍ୟାବେଳେ ସନ୍ଧ୍ୟା ଦଉଛି। ଦେଖନ୍ତୁ, ଏଠି ଗୁଡି ଠିଆ ହେଇଛି, ଏଠି ମାଉସୀ ଠିଆ ହେଇଛି। ମାଉସୀକୁ ଜ୍ୱର ହେଉଛି, ମୁଁ ଦେଖିବାକୁ ଆସିଥିଲି। ମୁଁ ଏବେ ପଳଉଛି। ମାଉସୀ ମନ ଦୁଃଖ କରିକି ଠିଆ ହେଇଛି। ସାଙ୍ଗମାନେ, ରାତି ଆସିକି ହେଇଗଲାଣି 7ଟା। ମୁଁ ମାଉସୀ ଘରୁ ଯାଇନି, ମୁଁ ପଳଉଛି। ମାଉସୀ ଏଠି ଠିଆ ହେଇଛି। ମାଉସୀକୁ ଜ୍ୱର ହେଉଥିଲା, ମୁଁ ଦେଖିବା ପାଇଁ ଆସିଥିଲି। ହଉ ସାଙ୍ଗମାନେ, ମୁଁ ଘରକୁ ଯାଉଛି। ମୋର ଆଜିର ବ୍ଲଗ୍ ମୁଁ ଆପଣଙ୍କ ସହିତ ମୁଁ କାଲି ପକେଇବି। ଆଜି ତ ମୋ ଭିଡ଼ିଓ ପକେଇ ପାରିବିନି, ଏଡ଼ିଟିଂ କରିବା ବାକି ଅଛି, କାଲି ଯିବ। ସାଙ୍ଗମାନେ, ମୁଁ ଏବେ ଆସି ଘରେ ପହଞ୍ଚିଗଲି। ଦିନ ସାରା ପୁରା ମାଉସୀ ଘରେ ଥିଲି, ଏବେ ଆସି ଘରେ ପହଞ୍ଚିଗଲି। ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ କରୁଛି ସାଙ୍ଗମାନେ, ଆପଣମାନେ ମୋତେ ଆଗକୁ ଯିବାରେ ସାହାଯ୍ୟ କରନ୍ତୁ। ମୋ ଭିଡ଼ିଓକୁ ଦେଖନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ହଉ ସାଙ୍ଗମାନେ, ବାଏ ସାଙ୍ଗମାନେ, ଗୁଡ଼୍ ନାଇଟ୍।